ପୁଣି ଥରେ ଫେସବୁକ୍ରୁ ଡାଟା ଲିକ୍ ହୋଇଛି। 106ଟି ଦେଶରେ ୫୩୩ ମିଲିୟନ୍ ଫେସବୁକ୍ ବ୍ୟବହାରକାରୀଙ୍କ ଡାଟା ଲିକ୍ ହୋଇଥିବା ଜଣାପଡ଼ିଛି। ଏହା ଏକ ହ୍ୟାକିଂ ଫର୍ମରେ ଲିକ୍ ହୋଇଛି। ରିପୋର୍ଟ ଅନୁସାରେ ଲିକ୍ ହୋଇଥିବା ଡାଟା ଭିତରେ ୬ ମିଲିୟନ୍ ଭାରତୀୟ ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ରହିଛି। ଭାରତ ସହ ଆମେରିକା ଓ ଇଂଲଣ୍ଡ ଫେସବୁକ୍ ବ୍ୟବହାରକାରୀ ଏହି ଅନଲାଇନ୍ ଡାଟା ଲିକ୍ ଦ୍ୱାରା ବେଶୀ ପ୍ରଭାବିତ ହେଉଛନ୍ତି। ଆମେରିକାର ୩୨ ମିଲିୟନ୍ ଫେସବୁକ୍ ବ୍ୟବହାରକାରୀ ଓ ଇଂଲଣ୍ଡର ୧୧ ମିଲିୟନ୍ ଫେସବୁକ୍ ବ୍ୟବହାରକାରୀଙ୍କ ଡାଟା ଅନଲାଇନ୍ରେ ଲିକ୍ ହୋଇଛି। ଫେସବୁକ୍ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ଯେପରିକି ଫୋନ୍ ନମ୍ବର, ସ୍ଥାନ, ଜନ୍ମ ତାରିଖ, ଫେସବୁକ୍ ଆଇଡି ସହ ଇମେଲ୍ ଆଇଡି ଲିକ୍ ହୋଇଥିବା ଜଣାପଡ଼ିଛି। ଡାଟା ଲିକ୍ ହୋଇଥିବା ନେଇ Ellen Girl Cyber Crime Intelligence Firm ସୂଚନା ଦେଇଛି। ଲିକ୍ ହୋଇଥିବା ଡାଟା ମାଗଣାରେ ଉପଲବ୍ଧ ହେଉଥିବା ବେଳେ ଏହାକୁ ନେଇ କେହି କୌଣସି ଅପବ୍ୟବହାର କରିବାରେ ଆଶଙ୍କା ରହିଛି। ତେବେ ଡାଟା ଲିକ୍ ହୋଇଥିବା ନେଇ ଫେସବୁକ୍ ପକ୍ଷରୁ କୌଣସି ଅଧିକାରୀ ପ୍ରତିକ୍ରିୟା ଆସିନାହିଁ। ତେବେ ଫେସବୁକ୍ ଡାଟା ପ୍ରଥମ ଥର ପାଇଁ ଲିକ୍ ହୋଇନାହିଁ। ଏହା ପୂର୍ବରୁ ଫେସବୁକ୍ ଡାଟା ଲିକ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।